ଆସିବା ସମ୍ପୂର୍ଣ୍ଣ ଖବରକୁ। ନୂଆ ରାଜନୈତିକ ଦଳ ଘୋଷଣା କଲେ ଗୁଲାମ ନବୀ ଆଜାଦ। ନୂଆ ଦଳ ନାଁରେ ଡେମୋକ୍ରେଟିକ୍ ଆଜାଦ ପାର୍ଟି। ନିକଟରେ କଂଗ୍ରେସରୁ ଇସ୍ତଫା ଦେଇଥିବା ବରିଷ୍ଠ ନେତା ଗୁଲାମ ନବୀ ଆଜାଦ ଆଜି ନିଜର ରାଜନୈତିକ ଦଳ ଘୋଷଣା କରିଛନ୍ତି। କଂଗ୍ରେସ ଛାଡ଼ିବାର ପ୍ରାୟ ଏକ ମାସ ପରେ ଆଜି ସେ ନିଜ ଆଗାମୀ ରାଜନୈତିକ ଯାତ୍ରା ଏବଂ ଭିଜନ ସମ୍ପର୍କରେ ମଧ୍ୟ ସ୍ପଷ୍ଟ କରିଛନ୍ତି। ତ ବର୍ତ୍ତମାନର ସବୁଠୁ ବଡ଼ ଖବର, ନୂଆ ରାଜନୈତିକ ଦଳ ଘୋଷଣା କଲେ ଗୁଲାମ ନବୀ ଆଜାଦ। ନୂଆ ଦଳ ନାଁ ଡେମୋକ୍ରେଟିକ୍ ଆଜାଦ ପାର୍ଟି। ନିକଟରେ କଂଗ୍ରେସରୁ ଇସ୍ତଫା ଦେଇଥିବା ବରିଷ୍ଠ ନେତା ଗୁଲାମ ନବୀ ଆଜାଦ ଆଜି ନିଜର ରାଜନୈତିକ ଦଳ ଘୋଷଣା କରିଛନ୍ତି। କଂଗ୍ରେସ ଛାଡ଼ିବାର ପ୍ରାୟ ଏକ ମାସ ପରେ ଆଜି ସେ ନିଜ ଆଗାମୀ ରାଜନୈତିକ ଯାତ୍ରା ଓ ଭିଜନ ସମ୍ପର୍କରେ ସ୍ପଷ୍ଟ କରିଛନ୍ତି। ତେଣୁ ଅନେକ ଦିନ ଧରି ଯେଉଁ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା, ଗୁଲାମ ନବୀ ଏବେ ନୂଆ ଦଳ ଗଠନ କରିବେ ନା ଅନ୍ୟ କେଉଁ ଦଳ ସହିତ ମେଣ୍ଟ କରିବେ, ତାର ଅବସାନ ଘଟିଛି ସେ ଚର୍ଚ୍ଚାର। ଏକ ମାସ ପୂର୍ବରୁ କଂଗ୍ରେସରେ ଇସ୍ତଫା ଦେଇଥିଲେ, ମନଉଣା କରିଥିଲେ କି କଂଗ୍ରେସର ସେ ଜଣେ ବରିଷ୍ଠ ନେତା ହୋଇଥିଲେ ମଧ୍ୟ ତାଙ୍କୁ ଅଣଦେଖା କରାଯାଇଛି, କୋଣଠେସା କରାଯାଇଛି, ତାଙ୍କୁ ସେତିକି ଗୁରୁତ୍ୱ ଦିଆଯାଇନି। ତେଣୁ ସେ କଂଗ୍ରେସରୁ ଇସ୍ତଫା ଦେଇଥିଲେ ଏବଂ ନୂଆ ରାଜନୈତିକ ଦଳ ଘୋଷଣା କରିବେ ବୋଲି କହିଥିଲେ। କିନ୍ତୁ ଆଜି ସେ ବିଧିବଦ୍ଧ ଭାବରେ ନିଜ ନୂଆ ଦଳର ନାଁ ଘୋଷଣା କରିଛନ୍ତି। ନୂଆ ଦଳର ନାଁ ରଖିଛନ୍ତି ଡେମୋକ୍ରେଟିକ୍ ଆଜାଦ ପାର୍ଟି।
ये पार्टी का नाम है डेमोक्रेटिक आजाद पार्टी। आजाद का ये मत समझिए गुलाम नबी आजाद। डेमोक्रेसी डेमोक्रेटिक के लिए है कि पूरी स्वतंत्र होगी, जिसका मैंने उल्लेख पहले किया कि अपनी सोच होगी, किसी भी पार्टी से, किसी भी लीडर से, किसी भी ग्रुप से प्रभावित नहीं होगी, अपनी सोच होगी और आजाद रहेगी। आजाद मीन स्वतंत्र, इंडिपेंडेंट।
ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମଳୟ। ମଳୟ, ଫାଇନାଲି ଗୁଲାମ ନବୀ ଆଜାଦ ଆଜି ନିଜ ନୂଆ ପାର୍ଟିର ନାଁ ଘୋଷଣା କରିଛନ୍ତି। ତେଣୁ 2024 ପାଇଁ କଂଗ୍ରେସକୁ ନିର୍ବାଚନରେ ବହୁତ ଝଡ଼ଝଞ୍ଝାର ସାମ୍ନା କରିବାକୁ ପଡ଼ିବ, କାହିଁକିନା କଂଗ୍ରେସର ଯେଉଁ ବରିଷ୍ଠ ନେତା ଗୁଲାମ ନବୀ ଆଜାଦ ଦଳ ଛାଡ଼ିଥିଲେ, ସେ ନୂଆ ପାର୍ଟି ଗଠନ କରିସାରିଲେଣି। ଏପଟେ କଂଗ୍ରେସ ଗୋଟିଏ ପଟେ ଭାରତ ଯୋଡ଼ ଅଭିଯାନ ଆରମ୍ଭ କରିଛି, ଅନ୍ୟପଟେ ରାଜସ୍ଥାନରେ କଂଗ୍ରେସର ରାଜନୈତିକ ସଙ୍କଟ। ତେଣୁ ୟାରି ଭିତରେ ଗୁଲାମ ନବୀ ଆଜାଦଙ୍କ ନୂଆ ଏଇ ଯୋଉ ପାର୍ଟି, ତାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, କୋଉଠି ନା କୋଉଠି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକି କଂଗ୍ରେସ ଗତି କରୁଛି। କାହିଁକି ନା ଯୋଉ ସ୍ଥିତି ଆପଣ ଦେଖନ୍ତୁ, ଯୋଉ କଥା ଆପଣ କହିଲେ ମୁଁ ସେଟା ରିପିଟ କରୁଛି। ରାଜସ୍ଥାନରେ ଦେଖନ୍ତୁ କୋଉ ଭଳିଆ ସ୍ଥିତି ହେଇଛି। ଏଠି ଆପଣଙ୍କର ଗୁଲାମ ନବୀ ଆଜାଦ ଗଲା ପରେ ନୂଆ ପାର୍ଟି ଗୋଟା ଗଢିଲେଣି, ଡେମୋକ୍ରାଟିକ ଆଜାଦ ପାର୍ଟି। ଠିକ ଅଛି, ସେ ତାଙ୍କର ଅଲଗା ପାର୍ଟ। କିନ୍ତୁ କଂଗ୍ରେସ ପାଇଁ ଏଥିପାଇଁ ଘଡ଼ିସନ୍ଧି ମୁହୂର୍ତ୍ତ ଯେ ଦଳ ଯେତେବେଳେ ଭାରତ ଯୋଡ ଯାତ୍ରାକୁ ନେଇକରି ବିଜେପି ବିରୁଦ୍ଧରେ କିମ୍ବା ବିଜେପିର ଚିନ୍ତାଧାରା ବିରୁଦ୍ଧରେ ଗୋଟେ ବଡ ଆହ୍ୱାନମୂଳକ ସ୍ଥିତିର ସମ୍ମୁଖୀନ ହଉଛି ଏବଂ ଦେଶବ୍ୟାପୀ ଗୋଟେ ବଡ ପଦଯାତ୍ରା ରାହୁଲ ଗାନ୍ଧୀ ନିଜେ ଚାଲୁଛନ୍ତି, ଛୋଟ କଥା ନୁହେଁ, ହଜାର ହଜାର ଲୋକ ସାମିଲ ହଉଛନ୍ତି ଏବଂ ଭାରତ ଯୋଡର ମାହୋଲ ବି ତିଆରି ହେଇଛି। ଦେଖନ୍ତୁ, ଭାରତ ଯୋଡ ପାଇଁ ଗୋଟେ ବାତାବରଣ ତିଆରି ହେଇଛି, ଲୋକ ଯୋଡି ହଉଛନ୍ତି। କାରଣ ଯୋଉ ମୁଦ୍ଦା ଅଛି, ବେକାରୀ, ଆପଣଙ୍କର ବେରୋଜଗାର, ତା ସହିତ ଆପଣଙ୍କର ଦରଦାମ ବୃଦ୍ଧି, ଏ ପ୍ରତ୍ୟେକ ଲୋକକୁ ବାଧୁଛି। ସେଇ ସମୟରେ ଏଇ ସବୁ କାଣ୍ଡ ନିଶ୍ଚିତ ଭାବରେ ଦଳର ନେତାଙ୍କ ମାନସିକତା, ଦଳ ସପକ୍ଷରେ ସୃଷ୍ଟି ହେଉଥିବା ମାହୋଲ, ତାକୁ କୋଉଠି ନା କୋଉଠି ମାଡ଼ ଏଇଟା ମାରୁଛି ବୋଲି ଅତ୍ୟୁକ୍ତି ହେବ ନାହିଁ, କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ତାକୁ ଦଳ କେମିତି ସମ୍ମୁଖୀନ ହେବ ସେଇଟା ଗୋଟେ ଡିଫରେଣ୍ଟ କଥା। କିନ୍ତୁ ଯୋଉ କଥା ଆଜି ଆପଣଙ୍କର ଡେମୋକ୍ରାଟିକ ଆଜାଦ ପାର୍ଟି ନାଁରେ ଯୋଉ ଦଳ ଗଠନ କରିଛନ୍ତି ଆପଣଙ୍କର ଗୁଲାମ ନବୀ ଆଜାଦ, ତାଙ୍କର ଯୋଉ କହିବା କଥା ମୁଁ କିଛି ଶବ୍ଦ ଶୁଣୁଥିଲି, ସେ କହିବା କଥା ଯେ କୋଉଠି ନା କୋଉଠି କିଛି ପ୍ରଭାବ ରହିବ ନାହିଁ କୌଣସି ନେତାଙ୍କର, କୌଣସି ଦଳର ଏ ଡେମୋକ୍ରାଟିକ ଆଜାଦ ପାର୍ଟି ଉପରେ। ସେ ପୁରୁଖା ନେତା, ଇଭିନ୍ ଆପଣ ଯଦି ଦେଖିବେ କୋଉଠି ନା କୋଉଠି କଂଗ୍ରେସ ଦଳର ଯୁବା ନେତାମାନେ ଏବେ ଯେବେ ରାଜନୀତିକ ଆସିନଥିଲେ, ସେ ସେବେଠୁ ପ୍ରମୁଖ ପଦପଦବୀରେ ପାଖାପାଖି 40 ବର୍ଷରୁ ଅଧିକ ପ୍ରମୁଖ ପଦପଦବୀରେ ରହିଛନ୍ତି। ତେଣୁ କୋଉଠି ନା କୋଉଠି ଅଭିଜ୍ଞତା ଏବଂ ତାଙ୍କର ଯାହା ଅଛି, ମାନେ ସେ ଯାହା ସବୁ ସ୍ଥିତିକୁ ସମ୍ମୁଖୀନ ହେଇଛନ୍ତି, ତାଙ୍କ ପାଇଁ ଏସବୁ ଜିନିଷ କୋଉଠି ନା କୋଉଠି ସହଜ ହବ, ମାନେ ଦଳ ଆଗକୁ ନବା ଏ ସେ ଠିକ ଅଛି। କିନ୍ତୁ କୋଉଠି ନା କୋଉଠି କଂଗ୍ରେସ ବିରୁଦ୍ଧରେ ଯାହା ସେ କହିଲେ, ତାକୁ ନେଇକି ଏକ୍ସପର୍ଟ ମାନେ କହିବା କଥା ଯେ ଦଳ ତମକୁ ଏତେ ଦେଲା, ତମେ ଯଦି ଦଳକୁ ଲାତ ମାରିକି ଯାଉଛ, ଠିକ ଅଛି, କୋଉଠି ନା କୋଉଠି ସ୍ଥିତି କଣ ଅଛି, କୋଉ ନେତା କଣ କରୁଛନ୍ତି, ତାଙ୍କୁ ଆପଣ ସୁଧାରିବାର ପ୍ରୟାସ କରିବା ଦରକାର ଅଛି।
ଆପଣଙ୍କର ଦଳ, ସେ କହିବା କଥା ଯୋଉ କଂଗ୍ରେସ ସେ ଛାଡ଼ିଲେ, ଏକ୍ସପର୍ଟ ମାନଙ୍କ କହିବା କଥା।
ମଳୟ, ଦେଖନ୍ତୁ, ଗୁଲାମ ନବୀ ଆଜାଦଙ୍କର ଯେଉଁଦିନ ଶେଷ ଦିନ ଥିଲା ବା ତାଙ୍କୁ ବିଦାୟକାଳୀନ ଯେଉଁଦିନ ଗୋଟେ ସମ୍ବର୍ଦ୍ଧନା ଦିଆଯାଉଥିଲା, ସେଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ପ୍ରଶଂସା କରିଥିଲେ। ବିଜେପି ଗୁଲାମ ନବୀ ଆଜାଦଙ୍କୁ ଭୁରି ଭୁରି ପ୍ରଶଂସା କରୁଥିଲା। ୟା ପରେ ଗୋଟେ ଚର୍ଚ୍ଚା ହେଇଥିଲା ଯେତେବେଳେ ପ୍ରକାଶ ପାଇଲା କି ଗୁଲାମ ନବୀ ଆଜାଦ ମନଉଣା କରିଛନ୍ତି, ତାଙ୍କୁ କଂଗ୍ରେସରେ କଣଠେସା କରାଯାଇଛି ବୋଲି କହିଛନ୍ତି, ତାପରେ ସେ ପାର୍ଟି ଛାଡ଼ିଲେ, ବିଜେପିରେ ମିଶି ପାରନ୍ତି ବୋଲି। କିନ୍ତୁ ତା ଉପରେ ବି ଅବସାନ ଘଟିଛି, ସେ କଥାରେ ବି ପୂର୍ଣ୍ଣଚ୍ଛେଦ ପଡ଼ିଛି। ଗୁଲାମ ନବୀ ନିଜେ କହିଛନ୍ତି କି ତାଙ୍କ ଉପରେ କୌଣସି ଦଳର, କୌଣସି ବ୍ୟକ୍ତିର, କୌଣସି ଗୋଷ୍ଠୀର, କୌଣସି ସଂଗଠନର କୌଣସି ପ୍ରଭାବ ପଡ଼ିବ ନାହିଁ। ତାଙ୍କର ଯେମିତି ତାଙ୍କ ନାଁ ହେଉଛି ଗୁଲାମ ନବୀ ଆଜାଦ, ତାଙ୍କ ଦଳ ନାଁ ସେମିତି ଦେଇଛନ୍ତି ଡେମୋକ୍ରାଟିକ୍ ଆଜାଦ ପାର୍ଟି।
ଦେଖନ୍ତୁ, ସେ ଜଣେ ବ୍ୟକ୍ତି, ତାଙ୍କର ବିଚାର, ତାଙ୍କ ବ୍ୟକ୍ତି ବିଚାର ଭିନ୍ନ ପାରେ। ସେ ପାର୍ଟି ଗଠନ କରିଛନ୍ତି ଡେମୋକ୍ରାଟିକ୍ ଆଜାଦ ପାର୍ଟି, ସେଟା କଣ ହଉଛି ପାର୍ଟିର ଭବିଷ୍ୟତ ସେଟା ଡିଫରେଣ୍ଟ ସମୟରେ କହିବ, ସମୟ ହିଁ କହିବ। କିନ୍ତୁ ଗୋଟିଏ କଥା, ଯୋଉ ପ୍ରଶ୍ନ ଉଠୁଛି ଏବଂ ଯୋଉ କଥା ଆପଣ କହିଲେ ଯେ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା, ସେଇଟା ବି ବ୍ୟକ୍ତିଗତ କଥା। କାହିଁକି ନା ମୋଦିଙ୍କର ମଧ୍ୟ ବହୁତ ଭଲ ଗୁଣ ଅଛି, ଯୋଉ କଥା ସେ ପ୍ରଶଂସା କରୁଛନ୍ତି, ଭଲ କାର୍ଯ୍ୟ ବି କିଛି ଅଛି, ସେ ପ୍ରଶଂସା କରୁଛନ୍ତି। ତେଣୁ ସେଇଟା ବି କିଛି ଭୁଲ ନୁହେଁ। କିନ୍ତୁ ସେତେବେଳେ ଚର୍ଚ୍ଚା ହେଲା ଯେ କୋଉଠି ନା କୋଉଠି କିଛି ଭିନ୍ନ ଚିନ୍ତନରେ ଅଛନ୍ତି କି ଆଜାଦ ବାବୁ, ଏବଂ ତାପରେ ପରେ ଦେଖିବ କୋଉଠି ନା କୋଉଠି ପଦ ପଦବୀ ମିଳିନଥିଲା। ଅବଶ୍ୟ ଜଣେ ଲୋକ ଯେ ସବୁବେଳେ ପଦ ପଦବୀ ପାଇବ ଏ ଗ୍ୟାରେଣ୍ଟି ବି କଣ ଅଛି? କୋଉଠି ମାନେ କୋଳି ଖାଇ କୋଳି ମଞ୍ଜି ପୋତିଛି କି? ତେଣୁ ଏ ପ୍ରଶ୍ନ ବି ଉଠିଥିଲା। ତେଣୁ କୋଉଠି ନା କୋଉଠି ଆଜି ସ୍ପଷ୍ଟ କରିଛନ୍ତି, ସେ ନୂଆ ଦଳ ଗଢିଛନ୍ତି, ତାଙ୍କ ଦଳର ଭବିଷ୍ୟତ କଣ ହବ ସେ କଥା ଆଗାମୀ ଦିନରେ ସମୟ ହିଁ କହିବ। ଲୋକମାନେ ତାଙ୍କୁ ଦେବେ କିମ୍ବା ଲୋକମାନେ ତାଙ୍କୁ ସମର୍ଥନ କରିବେ। କିନ୍ତୁ ଗୋଟିଏ କଥା ଏବେ ଚର୍ଚ୍ଚା ହଉଛି ଯେ ଯୋଉ ଦଳ କଂଗ୍ରେସ ଦଳ ଆପଣଙ୍କୁ ଏତେ ସବୁ ଦେଲା, ଆପଣ ତାକୁ ସୁଧାରିବା ସମୟରେ ଆପଣ ଯାଇକରି ଅଲଗା ଦଳ ଗଠନ କଲେ, ଯୋଉଟା ଏକ୍ସପର୍ଟ ମାନେ କହୁଛନ୍ତି। କିନ୍ତୁ ଏକଥା ସେ ବି କହିଛନ୍ତି ଯେ ଦଳରେ ବର୍ତ୍ତମାନ କଂଗ୍ରେସରେ ଗୋଟିଏ କୋଟେରୀ କାମ କରୁଛି। ରାହୁଲ ଗାନ୍ଧୀଙ୍କ ପାଖରେ କିଛି ଯୋଉମାନେ ଅଛନ୍ତି, ଯୋଉମାନେ ଅନଭିଜ୍ଞ, ସେଇମାନେ ବର୍ତ୍ତମାନ ମାନେ କାମ କରୁଛନ୍ତି ଆଉ ଅସନ୍ତୁଷ୍ଟ କରାଉଛନ୍ତି ଯୋଉମାନେ ପୁରୁଖା ନେତା, ଯୋଉମାନଙ୍କର ଅବଦାନ ଅଛି। ତେଣୁ ଏସବୁ ଜିନିଷ ନେଇକି ବର୍ତ୍ତମାନ ଚର୍ଚ୍ଚା ହଉଛି। ସେପଟେ ଭାରତ ଯୋଡ ଯାତ୍ରା ଯୋଉ ଅଛି ତାର ବି ମାହୋଲ ବନୁଛି। ତେଣୁ ଦେଖାଯାଉ କଂଗ୍ରେସ ଏସବୁ କେମିତି ଟାକେଲ କରୁଛି, କଂଗ୍ରେସ ନେତୃତ୍ୱ କେମିତି ଟାକେଲ କରୁଛନ୍ତି। କାରଣ ସବୁ ଯାକ ଯେତେବେଳେ ସେପଟେ ଭାରତ ଯୋଡ ଯାତ୍ରା ମାହୋଲଟା, ବାତାବରଣଟା, ଏପଟରେ ଆପଣଙ୍କର ଯୋଉ ସବୁ ନେଗେଟିଭ ବାତାବରଣ ତିଆରି ହଉଛି, ତାକୁ କେମିତି କଂଗ୍ରେସ ସମ୍ମୁଖୀନ ହେବ, କଂଗ୍ରେସ ନେତୃତ୍ୱ ସମ୍ମୁଖୀନ ହେବେ, ତାପରେ ନଜର ରହିବ, ନହେଲେ ଅସୁବିଧା ହେଇପାରେ।
ନିଶ୍ଚିତ ଭାବେ ଏବେ ତ ନୂଆ ଦଳ ନାଁ ଘୋଷଣା କରିସାରିଛନ୍ତି ଗୁଲାମ ନବୀ ଆଜାଦ। ଏ ନୂଆ ଦଳକୁ କାଶ୍ମୀରବାସୀ କେତେ